ବକେୟା ପାଇଁ ବିଜୁଳି କାଟିଲା ଟାଟା, ପିଓଙ୍କୁ ଘେରିଲେ ଦୋକାନୀ। ଲକ୍ଷାଧିକ ଟଙ୍କାର ବିଜୁଳି ବିଲ୍ ଓ ସଠିକ୍ ଢଙ୍ଗରେ ସଂଯୋଗ ହୋଇନଥିବାରୁ ଏବେ ଅନ୍ଧାରର 10ରୁ ଉର୍ଦ୍ଧ୍ୱ ବ୍ୟବସାୟ ପ୍ରତିଷ୍ଠାନ। ବ୍ୟବସାୟୀମାନେ ପଞ୍ଚାୟତକୁ ବିଜୁଳି ବିଲ୍ ପୈଠ କରିବା ସତ୍ତ୍ୱେ ପଞ୍ଚାୟତ ଏହି ଅର୍ଥ ଦେବାରେ ଅନିୟମିତତା ଯୋଗୁଁ ବିଜୁଳି କାଟି ଦେଇଛି ଯୋଗାଣକାରୀ ସଂସ୍ଥା। ଫଳରେ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସକୁ ଭଡ଼ାରେ ନେଇଥିବା ବ୍ୟବସାୟୀ ପଞ୍ଚାୟତ କାର୍ଯ୍ୟାଳୟରେ ପିଓଙ୍କୁ ଘେରି କୈଫିୟତ ମାଗିଛନ୍ତି। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତରେ ଏବେ ବିଜୁଳି ବିଭାଗ ଅର୍ଥ ଆତ୍ମସାତ ଅଭିଯୋଗ ଆସିଛି। ପଞ୍ଚାୟତ କାର୍ଯ୍ୟାଳୟକୁ ଲାଗିକରି ମାର୍କେଟ କମ୍ପ୍ଲେକ୍ସ ପଞ୍ଚାୟତ ପକ୍ଷରୁ ଭିନ୍ନ ଭିନ୍ନ ବ୍ୟବସାୟୀଙ୍କୁ ଭଡ଼ା ସୂତ୍ରରେ ପ୍ରଦାନ ହୋଇଥିଲା। ମାସିକ ଭଡ଼ା ସହ ବିଜୁଳି ଦେୟକୁ ବ୍ୟବସାୟୀମାନେ ପଞ୍ଚାୟତ ପାଖରେ ଭରି ଆସୁଛନ୍ତି। କିନ୍ତୁ ଗତକାଲି ହଠାତ୍ ବିଜୁଳି ଯୋଗାଣକାରୀ ସଂସ୍ଥା ପକ୍ଷରୁ ଦୋକାନଗୁଡ଼ିକର ବିଜୁଳି ସଂଯୋଗକୁ କାଟି ଦିଆଯାଇଛି, ଯାହାକୁ ନେଇ ଉତ୍ତ୍ୟକ୍ତ ଦୋକାନୀମାନେ ପଞ୍ଚାୟତ ଅଫିସରେ ହୋହାଲ୍ଲା କରିବା ସହ ପିଓଙ୍କୁ ଘେରି ଏନେଇ ପ୍ରଶ୍ନ କରିଥିଲେ। ପରେ ଦୋକାନୀମାନଙ୍କ ସହ ଏକ ବୈଠକରେ ବସି ଆଲୋଚନା କରିବା ସତ୍ତ୍ୱେ କୌଣସି ସମାଧାନ ହୋଇନଥିବାରୁ ବିଜୁଳି ସଂଯୋଗ ହୋଇପାରି ନାହିଁ। ଦୋକାନୀଙ୍କ ଅଭିଯୋଗ ଅନୁସାରେ ପଞ୍ଚାୟତ ପକ୍ଷରୁ ସଠିକ୍ ନିୟମ ଅନୁଯାୟୀ ବିଜୁଳି ସଂଯୋଗ ନିଆଯାଇଥିବା ବେଳେ ବିଲ୍ ମଧ୍ୟ ପୈଠ କରାଯାଇ ନାହିଁ, ଯାହାକି ଦୋକାନୀଙ୍କ ଟଙ୍କାକୁ ଆତ୍ମସାତ କରାଯାଇଥିବା ଅଭିଯୋଗ କରି ପଞ୍ଚାୟତ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ସଦର ପୋଲିସ ପହଞ୍ଚି ଆଲୋଚନା କରିଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପଞ୍ଚାୟତ ପିଇଓ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗୋବିନ୍ଦ ଗୋପାଳ ଗଦାଧର ମାଝୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସିମିଳିଆ। ଆପଣଙ୍କ ଇଲେକ୍ଟ୍ରିକ୍ ଆପଣଙ୍କର ଆମକୁ ନ ଜଣେଇକି ଯେଉଁ ଲାଇନ୍ କଟିଥିଲେ, ସେ ବାବଦରେ ଆମେ ଆସିଥିଲୁ ଆଜି ପଞ୍ଚାୟତ ଦୋକାନୀମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ଏସଡିଓଙ୍କ ସହିତ ଆଲୋଚନା କରିବା ପାଇଁ ଡାକିଛନ୍ତି। ବିନା ଅଥରାଇଜରେ କାହିଁକି ସେ ଲାଇନ୍ କାଟିଛନ୍ତି, ସେ ବାବଦରେ ଆମେ ଇଲେକ୍ଟ୍ରିକ୍ ଅଫିସ୍ ଯାଉଛୁ ଆଜ୍ଞା।
ପଇସା ପାଇଛନ୍ତି ନା?
ପଇସା ଆମେ ତାଙ୍କୁ ସବମିଟ୍ କରିଦେଇଛୁ। ଏବେ ଆପଣଙ୍କର ଡିପୋଜିଟ୍ ହେଇଛି ଇଲେକ୍ଟ୍ରିକ୍ ଆପଣଙ୍କର ପଞ୍ଚାୟତ ଅଫିସ୍।
କେବେ deposit?
ତ ଆପଣଙ୍କର ଏବେ ସେମାନେ ଦେଖିଲେ, ଯେହେତୁ ଆମର ପଞ୍ଚାୟତ କନଜ୍ୟୁମର ହେଇନି, ଆମେ ଆଜ୍ଞା 15 ତାରିଖ ଆମେ ଡିପୋଜିଟ୍ କରୁଛୁ ଆଜ୍ଞା। ସେ ଆମକୁ ନ ଜଣେଇ କାଟିଛନ୍ତି ଆଜ୍ଞା। କେମିତି ଆମକୁ ଆଜ୍ଞା ଆମେ ଆଜ୍ଞା ଆମକୁ ଜାଣିନାହାନ୍ତି। ଯେହେତୁ ଆମେ ଜାଣିଲୁ ଆଜି ଆପଣଙ୍କର ପଞ୍ଚାୟତ କନକ ଏ ଯେଉଁ କନଜ୍ୟୁମର ହେଇନି, ଆମେ ଡିପୋଜିଟ୍ କଲୁ। ବିନା ଅଥରାଇଜରେ ସେ ସରପଞ୍ଚଙ୍କୁ ନ ଜଣେଇକି ସେ ଆଜ୍ଞା ଲାଇନ୍ କାଟିଛନ୍ତି। ସେଥିପାଇଁ ଆମେ ସରପଞ୍ଚ, ପିଓ ଆପଣଙ୍କର ଯାଇକି ଏବେ ଆମେ ବିନା ଅଥରାଇଜରେ ଡାକିଛନ୍ତି ବୋଲି ଆମେ ଯାଉଛୁ ଆଜ୍ଞା। ପଇସା 15 ତାରିଖ ଦିନ ସମସ୍ତେ ପଇସା ଦେଇନାହାନ୍ତି, ତା ଦେହରେ ଆପଣଙ୍କର ଆହୁରି 4 ମାସ 5 ମାସ ଦିଏ। ଏଇଆ ହେଉଛି ଆଜ୍ଞା କଥା। ସେଥିପାଇଁ SDO sir ଡାକିଛନ୍ତି, ଆମେ ଯାଉଛୁ ଆକୁ ସଲ୍ୟୁସନ୍ କରିକି SDO ମହାଶୟଙ୍କ କତିକି ଆମେ ଯାଉଛୁ। ଏ ବାବଦରେ କାହିଁକି ଲାଇନ୍ ଯୋଉ କାଟିଛନ୍ତି, ତାକୁ ଶୀଘ୍ର ସର୍ଟ ଆଉଟ୍ କରିବା। ଏଇ ମାସେ ହେଲା ଜାଣିଲୁ ଆମେ, ମାସେ ହେଲା ଜାଣିଲୁ ଆଜ୍ଞା।
ଆଜ୍ଞା, ଶୁଣ, ମାସେ ହେଲା ଜାଣିଲେ ପଇସା ଦେଲେନି, ଲାଇନ୍ ମାସେ ହେଲା ପଇସା
ନା ଆଜ୍ଞା, ମାସେ ହେଲା ଆଜ୍ଞା ଆମେ ଜାଣିଲୁ ପଞ୍ଚାୟତ କନଜ୍ୟୁମର ହେଇନି ବୋଲି। ସେଥିପାଇଁ ଆମେ 15 ତାରିଖରେ ଡିପୋଜିଟ୍ କରୁଛୁ। ଯେଉଁ ଡକୁମେଣ୍ଟ ଆଜ୍ଞା ସେ ଦେଇଥିଲେ, ଇଲେକ୍ଟ୍ରିକ୍ ଅଫିସ୍ ଭୁଲ ଦେଇଥିଲେ, ତିନି ଥର ହେଲା ପରେ ସେ କ୍ଲାରିଫାଏ ହେଲା। ଏଇଆ ହେଉଛି ଆଜ୍ଞା କଥା।
କାହାର ଭୁଲ ରହିଛି?
କାହାର ଇଲେକ୍ଟ୍ରିକ୍ ଅଫିସର ଭୁଲ ରହିଛି, ଯେହେତୁ ଆମକୁ ସେ ଡକୁମେଣ୍ଟ ଠିକ ଭାବରେ ଦେଲେନି ଆଜ୍ଞା।
ଆଚ୍ଛା, ଲୋକମାନେ କହୁଛନ୍ତି ଆପଣ ଭୁଲ।
ନା, ମୁଁ ଆଜ୍ଞା ସେ ବାବଦରେ ନୁହେଁ। ଶୁଣନ୍ତୁ ଆଜ୍ଞା, କହିବେ ମୁଁ ଆଉ ତାଙ୍କ କଥାରେ ଇଏ କରିବି କି ପ୍ରତିବାଦ କରିବି ଆଜ୍ଞା? ପୂର୍ବରୁ ଡିପୋଜିଟ୍ ହେଇଛି ନା ଆଜ୍ଞା, ଆମେ ଇଏ କରିଦଉ ନା। ଆମେ ଜାଣିଲୁ ବା ପଞ୍ଚାୟତ ନୋଟିସ୍ ହେଇଛି ଆଜ୍ଞା, ଆମେ ନୋଟିସ୍ ବି ଦେଇଦେବୁ।
ଆଜ୍ଞା, ଏଠି ଆମେ ଦୋତାଲାରେ ଦୋକାନ କରୁଛୁ। ଆମେ ପ୍ରତି ମାସକୁ ମାସ ପଇସା ଆମେ ଦେଇଦେଉଛୁ। ଦେଇଦେଲା ପରେ ଆମେ ଜାଣିଛୁ ଲାଇନ୍ ସହ ଆମର ପଇସା, ଘର ଭଡ଼ା ସହ ଲାଇନ୍ ସହ ଆମେ ଦେଉଛୁ ପଇସା। ଦେଖିଲା ଆଉ କାଲି ଲାଇନ୍ କଟା ହେଇଛି। କଟା ହେଇଛି ଯେତେବେଳେ ଆମେ ଭାବିନୁ ବୋଧେ ଲାଇନ୍ଟା ତାର ଫାର ଛିଣ୍ଡି ଯାଇଥିବ, କ'ଣ କରିଥିବ, ଆମେ ଜାଣିନୁ। ତାପରେ ସିଏ ଯେତେବେଳେ ଆସି ଦେଖିନୁ, ସଞ୍ଜ ହେଲା, ରାତି ହେଲା, ଲାଇନ୍ ଆସୁନି। ଲାଇନ୍ ବାଲା କହିଲେ ନା, ଆମର ପଞ୍ଚାୟତ ଅଫିସରୁ କଟା ହେଇଛି। ଆଉ ଯଦି ଲାଇନ୍ କାଟିଲେ ପଞ୍ଚାୟତ ଅଫିସଟାକୁ କାଟିଲେନି, ପଞ୍ଚାୟତ ଅଫିସରେ ଲାଇନ୍ ଦେଲେ, ଆମ ଦୋକାନୀମାନଙ୍କୁ କାଟିଦେଲେ ଆମ ଦୋକାନୀମାନଙ୍କର।
ଆପଣମାନେ ଦଉ କୋଉ ପଇସା ଦଉଥିଲେ?
ମାସକୁ ମାସ। ଆମେ ଲାଇନ୍ ପଇସା ଏବଂ ଘର ଭଡ଼ା ପଇସା।
ଆଚ୍ଛା,
ନେଲା ଦିନରୁ ଆଜ୍ଞା ଘର ଆମର ମାର୍କେଟ କମ୍ପ୍ଲେକ୍ସ ହେଲା ଦିନରୁ ଆମେ ଘର ନେଇଛୁ।
କାହାକୁ ଦଉଥିଲେ ପଇସା?
ପଇସା VLW ନେଉଛନ୍ତି।
କଣ ହେଲା ସେ ପଇସା?
ସେ ପଇସା ତାଙ୍କର ଖାଇଥିବେ।
କିଏ ଖାଇବେ?
VLW ଖାଇଥିବେ। ଆଉ କନଜ୍ୟୁମର କାହିଁକି ଲାଇନ୍ କାହିଁକି କଟା ହେଲା? ଯଦି ଦେଇଥାନ୍ତେ ପଇସାଟା, ଯଦି ଡିପୋଜିଟ୍ କରିଥାନ୍ତେ ଇଲେକ୍ଟ୍ରିକ୍ ଅଫିସରେ, ତାହେଲେ ଲାଇନ୍ କଟା ହେଇନଥାନ୍ତା। ସିଏ ତାଙ୍କର ପଇସା କରି ଖାଉଛନ୍ତି। ଆମେ ସେଇଥିପାଇଁ ଅଟକାଉଛନ୍ତି ତାକୁ। ଆପଣ ପୋଲିସ କାହିଁକି ଘିନି ଖାଇଲେ ଡରେ? ସେ ପୋଲିସ କାହିଁକି ଆଣିକି ନେଇଗଲେ?
ଇଏ କହୁଛି କିଛି ଦୋଷ ନାହିଁ।
କିଛି ନାହିଁ, ଏଇଠି ମୋ ସାମ୍ନାକୁ ଆସୁନି, ତା ବେକରେ ଟାଣି ଦେବି, ତା ବେକକୁ ଟାଣି ଆଣିବି। ମୁଁ ତ ସେଠି ମିଟିଂ ହଉଛି ଆଜ୍ଞା। ଆମେ ଯେତୁଟା ଦୋକାନ ଅଛି, ଆମେ ଯେତେ ବର୍ଷ ହେଲା ଦୋକାନ କଲୁଣୁ, ସେ ସେତିକି ପଇସା ତ ବାକି ନାହିଁ ନା, ପଇସା ପେମେଣ୍ଟ ନା। ନା, ଆମେ ଜାଣିଛୁ କ'ଣ ଲାଇନ୍ କଞ୍ଜୁମର ପଞ୍ଚାୟତ ଅଫିସ ଦଉଛନ୍ତି, ପଞ୍ଚାୟତ ଅଫିସ ତାଙ୍କର ଲାଇନ୍ କ୍ଲିୟର କରିଥିବେ। ଆମର କାହିଁକି ସେଗୁଡ଼ା ବୁଝିବାର ଅଛି? ଏବେ ଯେତେବେଳେ ଧରପକଡ଼ ହେଲା, ମୁଁ ସେ ଉଠି ପଳେଇ ଆସୁଥିଲେ, କ'ଣ ଗୋଟେ ଅସଭ୍ୟ ଭାଷା କହିଲେ ବୋଲି ମୁଁ ସେଠି ଯେମିତି ଯୁକ୍ତି କଲି, ଉଠି ପଳେଇ ଆଉଥିଲେ। ମୁଁ ନାଇଁ ଉଠୁଛୁ କ'ଣ, ବସ ସେଇଠି।
ସୁଶାନ୍ତ କୁମାର ମହାଳିକ। ଆମେ ମାର୍କେଟ କମ୍ପ୍ଲେକ୍ସ ଦୋକାନ ଆମର ହେଲାଣି ସାର୍ 7-8 ବର୍ଷ ହେଲାଣି। ଆମର ମାସକୁ ମାସ ଭଡ଼ା ପଇସା କ୍ଲିୟର। କିନ୍ତୁ ଆମର ବି ଲାଇନ୍ ବାବଦରେ ଆମର କାଲିଠାରୁ ଲାଇନ୍ କଟିଲାଣି। ଆଜି ସକାଳୁ ଆସିଲା ପରେ ତିନି ଥର ଆମକୁ କହିଲେଣି, ହଁ ଆମେ ଫୋନ୍ କରୁଛୁ, ଆସି ବାନ୍ଧିଦେବେ ବାନ୍ଧିଦେବେ। ଏତେବେଳେ ପର୍ଯ୍ୟନ୍ତ ସାର୍ ଲାଇନ୍ ବନ୍ଧା ହେଇନି।
କେବେଠୁ କଟିଲାଣି?
ବଟ୍ କାଲିଠାରୁ ସାର୍ କଟା ହେଲାଣି ଆଜ୍ଞା। ବିଏଲଡବ୍ଲ୍ୟୁ ପଞ୍ଚାୟତର ମାଲିକ ବିଏଲଡବ୍ଲ୍ୟୁ ଦଉ।
ଆପଣ କଞ୍ଜୁମର?
ଆଜ୍ଞା ନା, କଞ୍ଜୁମର ସାର୍, ଆମ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ଘର, ଆମ ପଞ୍ଚାୟତ ଅଫିସରୁ ଲାଇନ୍ ନେଇଛୁ। ଆମର ସାର୍ 770 ଟଙ୍କା।
ପ୍ରତି ମାସ?
ଆଜ୍ଞା। ମାନେ କରେଣ୍ଟ ତାଙ୍କ ଦାୟିତ୍ୱରେ ସାର୍, ପିଓଙ୍କ ଦାୟିତ୍ୱରେ। ସେମାନେ ପଇସା ପତ୍ର ଡିପୋଜିଟ୍ କରିନାହାନ୍ତି, ସେ ଲାଇନ୍ କାଟିଦେଲେ। ଆଉ ପଇସା ସାର୍ ତାଙ୍କର କ'ଣ କୋଉ ଅଲଗା ବାଟରେ ଲଗେଇଥିବେ, କ'ଣ କରିଥିବେ ଆଉ।
ପଇସା? ଆପଣ
ସାର୍, ଲାଇନ୍ ବାଲା ବି, ଲାଇନ୍ ବାଲାଙ୍କର ବି ଦୋଷ ନାହିଁ। ଲାଇନ୍ ବାଲା ଦେଢ଼ ମାସ 2 ମାସ ହେଲାଣି କହିଲେଣି, ଆମେ ଲାଇନ୍ କାଟିଦେବୁ, ତମେ ଯୋଗାଯୋଗ କ'ଣ କର କର। ଆମେ ବି କହିଲୁ, ଆମକୁ ଯୋଉ ଭଡ଼ା ପାଇଁ ଯାଆନ୍ତି ଆମର ମନ ଯାଇ ପଞ୍ଚାୟତ ଅଫିସର ଅଛନ୍ତି ସେମାନେ, ସିଏ ଯାଇ ଭଡ଼ା ପଇସା ଆଣନ୍ତି। ଆମେ କହିଲୁ ଲାଇନ୍ ବାଲା କହୁଛନ୍ତି ଲାଇନ୍ କାଟିଦେବେ, ତମେ କ'ଣ ଯୋଗାଯୋଗ କର। ହଁ, ଆମେ ଯୋଗାଯୋଗ କରୁଛୁ, ଆମର ଭଡ଼ା ପଇସା ବି ଆମେ ଦେଇଛୁ ଆଜ୍ଞା। କ'ଣ କରିଥିବେ ସେମାନେ ଆଉ।
ମାନେ କଣ ଲାଗୁଛି ଆପଣଙ୍କୁ? କଣ ଲାଗୁଛି ଆପଣଙ୍କୁ?
ଆମକୁ ସାର୍ ଘର ଦେଲା ବେଳେ ଲାଇନ୍ ସହ ଆମର ମୋର ହେଉଛି 700 ହେଉଛି 70 ଟଙ୍କା। ବର୍ତ୍ତମାନ ଲାଇନ୍ ପଇସା କଥା ଏବେ କହୁଛେ, ମଝିରେ ଗୋଟେ ଆଲୋଚନା ହେଇଥିଲା। ଆମେ କହିଲୁ ହଁ, ମିଟର ଆମର ଅଲଗା ଅଲଗା ବସେଇ ଦିଅନ୍ତୁ, ଆମର ମିଟର ଯାହା ଉଠିବ ପଇସା ଦେବୁ। ମିଟର ବସେଇ ନାହାନ୍ତି। ଆଉ ଘର ଭଡ଼ା ଲାଇନ୍ ସହ ଆମର ଏତିକି। ସେତେବେଳେ ଲାଇନ୍ ଫାଷ୍ଟରୁ ଚାର୍ଜ ହେଇନଥିଲା ଯେ ଲାଇନ୍ ପାଇଁ ତମେ ଅଲଗା ପଇସା ଦବ ବୋଲି। ଲାଇନ୍ ପାଇଁ ଏବେ ହେଉଛି କହୁଛନ୍ତି ଅଲଗା ଦବ ବୋଲି। ଆମେ ତ ସାର୍ ପଇସା ଦେଇଛୁ, ସେମାନେ ଖାଇଥିବେ, କ'ଣ କରିଥିବେ। ବିଏଲଡବ୍ଲ୍ୟୁ।